କେନ୍ଦ୍ର ସରକାର, ମୋଦିଙ୍କ ସରକାର ପ୍ରାୟ ପାଖାପାଖି 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସଠିକ ହିତାଧିକାରୀ, ଅସଲ ଯୋଗ୍ୟ ହିତାଧିକାରୀ, ଗରିବ ଲୋକ ୟା ପାଖରେ ମିଳୁ, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, କ୍ରାଇଟେରିଆ ହେଇଛି। କିନ୍ତୁ ଓଡ଼ିଶା ସରକାର ତାକୁ ଠିକ ଭାବରେ ଯୋଗ୍ୟ ଲୋକକୁ ଦେଇପାରିନାହାନ୍ତି। ସେଥିରେ ବ୍ୟାପକ ଘୋଟାଲା, କୋଉଠି ଦଳୀୟ ଆଧାରରେ ଦିଆହେଇଛି ତ କୋଉଠି ଅଧାପନ୍ତରିଆ ଦିଆହେଇଛି, କୋଉଥିରେ ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘରର ଲୋଗୋ ଲାଗିଛି। ତେଣୁ ଯୋଉ ଏକ୍ଜିଷ୍ଟିଂ ଯୋଜନା ଥିଲା, ସେଇ ଯୋଜନାକୁ ତ ରାଜ୍ୟ ସରକାର ଠିକ ଭାବରେ ଲାଗୁ କରିପାରିଲେ ନାହିଁ। ପୁଣି ମୋ ଘର କରିକି କାହାକୁ ଭଣ୍ଡେଇବା ପାଇଁକି ଚେଷ୍ଟା କରୁଛନ୍ତି? ବିଜୁ ପକ୍କା ଘର ହଉ କି ମୋ ଘର ହଉ, ଏଇ ଦୁଇଟି ଯାକ ଯୋଜନା ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି, କୌଣସି ସୁବିଧା ଦେବା ପାଇଁକି ନୁହଁ। ସୁବିଧା ଦେବା ପାଇଁକି ଯୋଉ ଯୋଜନା, ତାକୁ ଅଲରେଡି ବାଟ ମାରଣା ଏ ସରକାର କରିସାରିଲାଣି। ତା ଉପରେ ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ରଖୁ। କୋଟି କୋଟି ଟଙ୍କା ଏଠି ଯୋଉ ଗୟା ପ୍ରସାଦ କମିଶନ ଆସିଥିଲେ ଓଡ଼ିଶାକୁ ଅନୁଧ୍ୟାନ କରିବା ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ସିଏ ହିଁ ସିଧାସଳଖ 1000 କୋଟି ଟଙ୍କାର ଏଠି ଘୋଟାଲା ପିଏମ୍ଏୱାଇରେ ହେଇଛି ବୋଲି ସିଧାସଳଖ କହିକି ଗଲେ। ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉ ସରକାରୀ ଅଫିସର ମାନେ ଏଥିରେ ସମ୍ପୃକ୍ତ, ତାଙ୍କ ନାଁରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଲେ। ରାଜ୍ୟ ସରକାର କେତେଟା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ? କୌଣସି ସରକାରୀ ଅଫିସର ନାଁରେ ହେଇନାହିଁ। କାରଣ ତାଙ୍କୁ ସୁହାଉଛି, ଯେତେ ଘୋଟାଲା କରିବେ ସେତେବେଳେ ସେତେ ନିର୍ବାଚନ ମ୍ୟାନେଜ କରିବା ପାଇଁ ତାଙ୍କୁ ସୁବିଧା ହବ। ତ ରାଜ୍ୟ ସରକାର ଗରିବ ଲୋକଙ୍କ ସାଥିରେ ନାହାନ୍ତି। ରାଜ୍ୟ ସରକାର ତାଙ୍କର ନିର୍ବାଚନ ଜିତିବା ମେକାନିଜିମଟାକୁ ହିଁ ସଜାଡ଼ିବା କାମରେ ଅଛନ୍ତି। ମୋ ଘର ହେଉଛି ତାଙ୍କ ନିର୍ବାଚନ ସଜାଡ଼ିବା ମେକାନିଜିମର ଗୋଟେ ପାର୍ଟ, ଆଉ କିଛି ନୁହେଁ।